ତାହେଲେ ମୋ ଆଖି ସାମ୍ନାରୁ ଚାଲିଯା, ନହେଲେ ଆଜି ପର୍ଯ୍ୟନ୍ତ ତୋତେ ଯୋଉ ଧମକ ଦେଇ ଆସୁଥିଲି ସେଇଟାକୁ ମୁଁ ସତ ପ୍ରମାଣିତ କରିଦେବି। ମୁଁ ତୋତେ ସୁଟ୍ କରିଦେବି ବର୍ଷ, ସୁଟ୍ କରିଦେବି।
ମାରିଦବ ମତେ, ମର, ଆରେ ମର, ମର କହୁଛି। ସେଇଠି ଠିଆ ହୁଅ ମଧ୍ୟ। ତମେ ଯୋଉ ମୁଁ ନିଆଁଟାକୁ ମୋ ଦେହରେ ଲଗେଇଛ, ଏ ମନ ଚୁପଚାପ ବସ।
ଏ ବର୍ଷ,
ଆଜି ମୋ ଦେହରେ ଯୋଉ ନିଆଁଟା ଲଗେଇଛ, ଆଜି ମୁଁ ତମକୁ ମାରିଦେଇ ସେ ନିଆଁଟାକୁ ଭୁଲି ଦେବି, ମାରିଦେବି ନା। ସେଇଠି ଠିଆ ହୁଅ କହୁଛି ନା।
ଏ ମନେ ସେ ପିସ୍ତଲଟା ମତେ ଦେଇଦେ, ମନେ କହୁ ଦେଇଦେ ବର୍ଷ।
ମାରିଦେବି, ମାରିଦେବି ନା।
ଆରେ ଯୋଉ ଛାତି ଉପରେ ତୋ ପାଦ ରଖି ପ୍ରଥମେ ବାଟ ଚାଲିବା ଶିଖେଇଥିଲି, ତୁ ସେ ଛାତିକି ଗୁଳି କରିଦେଲୁ ବର୍ଷ। ଏ ବର୍ଷ, ଆରେ ତୁ ସେ ଛାତିକୁ ମୋର ଆଉ ଥରେ ଗୁଳି କରିଦେ, ତାହେଲେ ମୁଁ କହିବି ତୁ ମୋ ପୁଅ। ଏ ବର୍ଷ, ଆରେ ମୁଁ କହିବି ତୁ ମୋ କୁଳ ନନ୍ଦନ।
ମୁର୍ଜା,
କଣ ଆଶା କରୁଥିଲୁ ରେ?
ମୁର୍ଜା, ତମେ ଏ କଣ କଲ? ତମେ ତମ ବାପାଙ୍କୁ ମାରିଦେଲ।
ଆଉ ଦରକାର ପଡ଼ିଲେ ତମମାନଙ୍କୁ ସମସ୍ତଙ୍କୁ ମାରିଦେବି। ମୋ ସ୍ୱାର୍ଥରେ ବାଧା ଆସିଲେ କାହାକୁ ଛାଡ଼ିବିନି ମୁଁ। ଉଠିଯାଅ ମନା। ଶୁଣ, ପୋଲିସ ଆଗରେ କହିବ ଡାଡ ସୁଇସାଇଡ କରି ମରିଛନ୍ତି। ଏ କଥା ସମସ୍ତେ ମନେ ରଖ, ତା ନହେଲେ ତମ ପେଟରେ ଥିବା ସେ ପିଲାଟାକୁ ମାରିଦେବି ମନା। ମନା।
ଥାଉ ମୋନା, ଥାଉ। ମୁଁ କୋଉ ଜନ୍ମରେ ନିଶ୍ଚୟ କିଛି ପୁଣ୍ୟ କରିଥିଲି, ଯୋଉଥିପାଇଁ ମୁଁ ତୋ ଭଳି ଝିଅଟିଏ ପାଇଛି।
ବାପା,
ହେଲେ କୋଉ ଜନ୍ମରେ ମୁଁ ନିଶ୍ଚୟ କିଛି ପାପ କରିଥିଲି, ଯୋଉଥିପାଇଁ ତମକୁ ମୁଁ ଜ୍ୱାଇଁ ଭାବରେ ପାଇଛି। ମର୍ଜ, ତମକୁ ଜ୍ୱାଇଁ କରିବାର ନିଷ୍ପତ୍ତି ନେଇ ମୁଁ ମୋ ଝିଅ ମୋନାର ଜୀବନଟାକୁ ନଷ୍ଟ କରିଦେଇଛି। ମର୍ଜ ମହାପାତ୍ର, ତମେ ଅମଣିଷ। ମର୍ଜ ମହାପାତ୍ର, ତମେ ହଉଛ ଗୋଟେ
ବାପା,
ଈଶ୍ୱର ବଡ଼ ଲୋକ।
ଏଇ ତ ଜୀବନ ଭାଗ୍ୟ ଖେଳେ ଛକି ଆଉ ଶୂନ ଭରସାର। ଏଇ ତ ଜୀବନ ଭାଗ୍ୟ ଖେଳେ ଛକି ଆଉ ଶୂନ।
ମା ବୁଢ଼େଇ ନାଟ୍ୟ ସଂସଦ ଆପଣମାନଙ୍କୁ ଭେଟି ଦେବ ତାର ଆସନ୍ତାକାଲିର ନାଟକ କଳି ଯୁଗର ମଣିଷ।
କଳି ଯୁଗ, କଳି ଯୁଗ ମଣିଷ, କଳି ଯୁଗ ମଣିଷ, କଳି ଯୁଗ ମଣିଷ।
ବାସୁ,
କଣ ହେଲା ମା? ତୁ ବାପାଙ୍କର ମେଡିକାଲ ପଳେଇ ଆସିଲୁ କାହିଁକି?
ନାଇଁ ରେ ବାସୁ, ତୋ ବାପାଙ୍କୁ ମୁଁ ମେଡିକାଲରେ ଏକୁଟିଆ ଛାଡ଼ି ଦେଇ ଆସିନି। ପଲ୍ଲବୀ ସେଠି ପହଞ୍ଚିଲା ପରେ ମୁଁ ଚାଲି ଆସିଲି। ବାସୁ, କିଛି ଟଙ୍କା ଯୋଗାଡ଼ ହେଲା ତ?
ନାଇଁ ରେ ବୋଉ।
ଦୟାକରି ବସି ଯାଆନ୍ତୁ, ଅଳ୍ପ ସମୟ ଦୟାକରି ବସି ଯାଆନ୍ତୁ।
ଯେତେବେଳେ ମୁଣ୍ଡ ଖେଳେଇଲି, ଗୋଟିଏ ଟଙ୍କା ବି ମୁଁ ଯୋଗାଡ଼ କରିପାରିଲିନି।
ତାହେଲେ ତୋ ବାପା କଣ ଆଉ ଭଲ ହେବେନି ବାସୁ?
ନାଇଁ ନାଇଁ ବୋଉ, ନାଇଁ, ତୁ ସେମିତି କରିବୁନି। ଯେତେ ଟଙ୍କା ପଡୁ ମୁଁ ବାପାକୁ ଭଲ କରିବି। ଦରକାର ହେଲେ ମୋ ହାର୍ଟଟାକୁ ମୁଁ ଦେଇଦେବି। ଆଉ କିଛି ଉପାୟ ନାହିଁ ରେ ବୋଉ। ବାପାଙ୍କ ହାର୍ଟଟା ଏମିତି ନଷ୍ଟ ହେଇଯାଇଛି ଯେ ସେ ଅପରେସନ ନହେଲେ ଆଉ ବଞ୍ଚିବେନି। ତା ଛଡ଼ା କିଏ କାହିଁ ମରି ବାପାକୁ ଭଲ କରିବ କହିଲୁ? ଡାକ୍ତରଙ୍କ କହିବା ଅନୁସାରେ ଟଙ୍କାର ଓଜନଟା 5 ଲକ୍ଷରୁ କମ ହବନି।
ଆରେ, ସେଇ 5 ଲକ୍ଷ ଟଙ୍କା ଯୋଗାଡ଼ ହେଇପାରିଲାନି ବୋଲି ତୁ ତ ହାର୍ଟ ଦେଇଦେବା ପାଇଁ କହୁଛୁ। କାହିଁକି ରେ ବାସୁ, କାହିଁକି? ଟଙ୍କା ଯଦି ଯୋଗାଡ଼ ହେଇ ନ ପାରିଲା, କିଛି ଯଦି ଉପାୟ ଆମକୁ ନ ମିଳିଲା, ତାହେଲେ ମୁଁ ମୋ ହାର୍ଟ ଦେଇଦେବି।
ନାଇଁ ନାଇଁ ବୋଉ, ନାଇଁ, ତୁ ସେମିତି କରନା। ବାପା ନିଶ୍ଚୟ ଭଲ ହେବେ। ହେଲେ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି।
ଆରେ ବାସୁ, ଏତେ ଗୁଡାଏ ଟଙ୍କା ତୁ କୋଉଠୁ ଯୋଗାଡ଼ କରିବୁ? ଆଁ, କୋଉଠୁ ଯୋଗାଡ଼ କରିବୁ ତୁ? ହଁ, ଯଦି ବା କିଏ ଦବ, ଯିଏ ତୋ ବାପା ପାଇଁ ମରିବାକୁ ଚାହିଁବ, ସେମିତି ମଣିଷଟିଏ ତତେ ଯୋଗାଡ଼ କରିବାକୁ ପଡିବ।
ହଁ ଲୋ ବୋଉ, ଡାକ୍ତର ବାବୁ କହୁଥିଲେ ସେମିତି କିଏ ଗୋଟେ ଗରିବ ନିଆଶ୍ରୀ ଲୋକ ଅଛି, ତିନି ତିନିଟା ଝିଅର ବୋଝକୁ ମୁଣ୍ଡରେ ଉଠେଇବା ପାଇଁ ସେ ତାକୁ ହାର୍ଟଟାକୁ ବିକିଦେବା ପାଇଁ ବସିଛନ୍ତି।
ବାସୁ,
ତୁ ଡାକ୍ତରଖାନା ଗଲୁ, ମୁଁ ଯାଇ ଟଙ୍କା ଯୋଗାଡ଼ କରିବି। ଯା ଯା।
ନା, ତୋ ମା ଆଉ ସେ ମେଡିକାଲକୁ ଯାଇପାରିବେନି।
କାହିଁକି ଯାଇପାରିବନି?
କାହିଁକି ନା ତୋ ମା ଗୋଟେ ଡାହାଣୀ, ତୋ ମା ଗୋଟେ କଳଙ୍କିନୀ। ତୋ ମାର ଛାଇ ପଡ଼ିଲେ ତାଙ୍କ ବର୍ଷକର ଆୟୁଷ ଗୋଟାଏ ଦିନରେ ଶେଷ ହେଇଯିବ।
ପଲ୍ଲବୀ,
ପୁରୁଷ ପାପ କଲେ ପିଲାମାନଙ୍କ ମୁଣ୍ଡ ଉପରେ ଚାଲିଯାଏ, ହେଲେ ସ୍ତ୍ରୀ ପାପ କଲେ ସବୁ ଯାକ ସ୍ୱାମୀ ମୁଣ୍ଡ ଉପରେ ଚାଲିଯାଏ। 25 ବର୍ଷ ତଳେ ତୁ ଯୋଉ ପାପ କରିଛୁ, ତାଙ୍କୁ ଆଜି ମରଣ ମୁହଁକୁ ଟାଣି ନେଇଛି। ମୁଁ କହୁଛି, ତୁ ମେଡିକାଲକୁ ଯାଇପାରିବୁନି।
ନାଇଁ ନାଇଁ ପଲ୍ଲବୀ।
ଆରେ ସେଇ କଥା ତାଙ୍କୁ ମେଡିକାଲ ଭିତରେ କହିପାରିଥାନ୍ତ।
ମେଡିକାଲ କହିବା ପୂର୍ବରୁ ତୋ ମା ଚାଲି ଆସିଥିଲେ, ସେଇଥିପାଇଁ ବାଧ୍ୟ ହେଇ ମୁଁ ଏ ମୁସଲମାନ ବସ୍ତିକୁ ଆସିବାକୁ ପଡିଲା।
ପଲ୍ଲବୀ, ତୁ ଯେତେ ବାରଣ କଲା ପରେ ବି ମୁଁ ସେଠିକି ଯିବି ନା ପଲ୍ଲବୀ। ଦିନ ରାତି ତାଙ୍କରି ପାଦ କତିରେ ପଡି ରହିବି।
କାହିଁକି ପଡି ରହିବୁ? ସେ ତୋର କଣ ହେବେ?
ସେ କଥା କଣ ତତେ ବୁଝେଇବାକୁ ପଡିବ? ବୁଝିଲୁ ପଲ୍ଲବୀ, ମୁଁ ପୋଇଲି ହେଇଗଲା ପରେ ତୁ ପାଟରାଣୀ ହେଇଗଲୁ।
ଆଚ୍ଛା,
ତୁ ବୋଧେ ଜାଣିନୁ ପଲ୍ଲବୀ, କୋଉ ଜନ୍ମରେ ବୋଧେ ହୁଏ ତୁ ମୋର ଭଉଣୀ ଥିଲୁ। ଏ ଜନ୍ମରେ ତତେ ମୋ ସଉତୁଣୀ ସଜେଇ ଦେଇ ସେ ଘର ଛାଡି ମୁଁ ଚାଲି ଆସିଲି।
ମୁଁ ତୋର ସେଇ ସଉତୁଣୀ କହୁଛି, ତୁ ମେଡିକାଲକୁ ଯାଇପାରିବୁନି।
ପଲ୍ଲବୀ,
ଟଙ୍କା ଯୋଗାଡ଼ ନହେଲେ ମୁଁ ପଛକେ ବିଧବା ହେଇଯିବି, ହେଲେ ତୁ କି ତୋ ପୁଅ ସେ ମେଡିକାଲ ଭିତରକୁ ପଶିବାଟା ମୁଁ କେବେ ବି ସହିପାରିବିନି। ଆଉ ମୁଁ କହିଦେଇ ଯାଉଛି, ଯଦି ସେ ମେଡିକାଲ ଭିତରକୁ ଯିବା ପାଇଁ ସାହସ କରିବ, ତମ ଆଗରେ ମୁଁ ଲକ୍ଷ୍ମଣ ରେଖା ଟାଣିଦେବି। ଆଉ ସେ ଲକ୍ଷ୍ମଣ ରେଖାକୁ ଡେଇଁ ତୁ କି ତୋ ପୁଅ ଯଦି ସେ ମେଡିକାଲକୁ ଯାଅ, ତାହେଲେ ମୁଁ ନାରୀରୁ ନାଗୁଣୀ ହେଇଯିବି, ନାଗୁଣୀ।
ଶୁଣିଲୁ ତ, ଶୁଣିଲୁ ସେ କଣ କହିଗଲେ?
ବ୍ୟସ୍ତ ହନା, ବ୍ୟସ୍ତ ହନା ରେ ବାସୁ। ସେ ଲକ୍ଷ୍ମଣ ଗାରକୁ ମୋ ନିଜ ହାତରେ ମୁଁ ଲିଭେଇ ଦେବି।
ଯୋଉଟା 25 ସାଲ ଭିତରେ ହେଇପାରିଲାନି, ତୁ କଣ ସେଇଟାକୁ ଲିଭେଇ ପାରିବୁ ବେହେନ?
ଭାଇ,
ସେ ଆମ ଆଗରେ ଲକ୍ଷ୍ମଣ ରେଖା ଟାଣି ଦେଇଗଲେ ମାମୁଁ।
ହେ ବେହେନ, ମୋ କାନ ଆଜି ଏଇ କଥା ଶୁଣିଲା ବେହେନ।
ତୁ ଜମା ବ୍ୟସ୍ତ ହନା। ସୀତା ଲକ୍ଷ୍ମଣ ଗାର ଡେଇଁଗଲା ପରେ ମୁଁ ବି ସେ ଲକ୍ଷ୍ମଣ ଗାରକୁ ଡେଇଁଯିବି। ମୋ ଶଙ୍ଖା ସିନ୍ଦୁର ପାଇଁ ମୁଁ ଆଜି ସେ ଲକ୍ଷ୍ମଣ ରେଖାକୁ ଡେଇଁଯିବି।
ନାଇଁ ନାଇଁ ବେହେନ, ନାଇଁ, ମୋ କାନ ଆଜି ଏଇ କଥା ଶୁଣିବାକୁ ଥିଲା ବେହେନ।
ଭାଇ, ଭାଇ,
ବାହାରେ ଥାଇ ମୁଁ ସବୁ ଶୁଣିଛି ରେ ବେହେନ। 5 ଲକ୍ଷ ଟଙ୍କା ହେଲେ ପରାଶର ବାବୁ ବଞ୍ଚିଯିବେ, ଲେକିନ ମୋର କିଛି କରିବାର ନାହିଁ ବେହେନ। ତୁ ତ ମୋ ହାତ ଦିଟାକୁ ବାନ୍ଧି ପକାଇଛୁ।
ଭାଇ,
ମତେ ଜାନୁଆରରୁ ମଣିଷ କରିଛୁ, ନହିଲେ ଶଳା ଗୋଟା ଦିଟା କାଟି ପକାଇଥିଲେ।
ଭାଇ,
ମୁଁ କିଛି କରିପାରିବିନି ରେ ବେନ, ତୋର ଲାଗି ମୁଁ କିଛି କରିପାରିବିନି। ତୋ ଲାଗି ଏ ନିକମ୍ମା ଭାଇଟା ଅଭି ଆଲ୍ଲାହକୁ ଦୁଆ ମାଗିକିରି ଆସିଛି ରେ ବେନ। କହିଛି, ହେ ଆଲ୍ଲାହ, ମୋ ଭଉଣୀକୁ ହୟସ ଲକ୍ଷଣୀ କରିଦିଅ ଆଲ୍ଲାହ।
5 ଲକ୍ଷ ଟଙ୍କା ଯୋଗାଡ଼ ହେଇଗଲେ ତମ ଭଉଣୀ ଅୟସ ଲକ୍ଷଣୀ ହେଇଯିବ ଭାଇ, ତା ଶଙ୍ଖା ସିନ୍ଦୁର ରହିଯିବ। ତା ନହେଲେ
ଜାଣିଛି ରେ ବେନ, ତୁ ତମ ହାତ ଦିଟାକୁ ବାନ୍ଧି ପକାଇଛୁ। ମୁଁ କେବଳ ତୋ ଠାରୁ ମାଫି ଚାହୁଁଛି ରେ ବେହେନ, ହେଲେ ଟଙ୍କା ମାଗିଲେ ମୁଁ କୋଉଠୁ ଦେବି?
ଭାଇ,
ହେଇଯିବ, କିନ୍ତୁ ତମକୁ ମୋର ଗୋଟାଏ ଧନ୍ଦା କରିବାକୁ ହବ।
ବତା ବତା, କି ଧନ୍ଦା କରିବାକୁ ପଡିବ?
ତମକୁ ଗୋଟାଏ ମଣିଷ ମାରିବାକୁ ହବ।
ଅମଣିଷ! ମୋ ମାମୁଁ ଗୋଟେ ଭଲ ମଣିଷ ହେଇସାରିବା ପରେ ତାଙ୍କୁ ତମେ ମଣିଷ ମାରିବାକୁ ବହି ଦେବାକୁ ଆସିଛ?
ଠିକ ଅଛି, ସେ ଯଦି ଏ କାମଟା ନ କରିବେ ତାହେଲେ ମୁଁ ବାପସ ଚାଲିଯିବି।
ଚାଲିଯାଅ, ଚାଲିଯାଅ ଏଠୁ। ରମଜାନ ମାସରେ ମୋ ଭାଇ କିଛି ବି ଭୁଲ କାମ କରିପାରିବେନି। ଚାଲିଯାଅ ଏଠୁ ତମେ।
ଏଇ, ଚାଲିଯା, ଚାଲିଯା ଏଠୁ। ଟଙ୍କା ପାଇଁ ମୁଁ ଗଲତ ରାସ୍ତା ବାଛି ନେଇ ପାରିବିନି, ନେଇପାରିବିନି ମୁଁ।
ଆଜିକାଲି କିଏ ସହି ରାସ୍ତାରେ ଚାଲୁଛି? ସୁଯୋଗ ହରଦିନ ଆସେନି। ଯଦି ତମେ କାମଟା ନ କରିବ ତାହେଲେ ମୁଁ ବାପସ ଚାଲିଯିବି।
ବେ ବକବାସ ବନ୍ଦ କର ବେ। ଭଲ ମଣିଷ ହେଇଛି ଏକଥା ଜାଣିଲା ପରେ ବି ତୁ ମତେ ହଲାଲ କରିବାକୁ କହୁଛୁ। ବେ, ତୋ ତେଜେଜିରେ ଯଦି ଏତେ ଟଙ୍କା ଅଛି ତାହେଲେ ଦୁସରା ଆଦମୀ ଦେଖ। ତୋ ଲାଗି ମୁଁ ଗଲତ କାମ କରିପାରିବିନି, କରିପାରିବି
ଶୁଣ, ତମେ ଯଦି ଏଇ କାମ ନ କର ତମ ଭଉଣୀଟା ବିଧବା ହେଇଯିବ, ତା ମଥାର ସିନ୍ଦୁରଟା ଲିଭିଯିବ, ତା ହାତରୁ ଶଙ୍ଖା ଭାଙ୍ଗିଯିବ, ତା ସ୍ୱାମୀ ମରିଯିବ। ଆଉ ଏ କଥା ତମେ ସହିପାରିବ? ତମ ବେହେନୋଇ ମରିଗଲେ ତମେ ସହିପାରିବ? ତମ ଭଉଣୀର ବିଧବା ବେଶ ତମେ ଦେଖିପାରିବ? କୁହ, ଜବାବ ଦିଅ। ତମେ ଯଦି ଏ କାମ ନ କର ତାହେଲେ ମୁଁ ବାପସ ଚାଲିଯିବି। କୁହ, ତମେ ଏ କାମ କରିବ ନା ମୁଁ ବାପସ ଚାଲିଯିବି?
ନାଇଁ! ଏ ରମଜାନ ମାସରେ ଗୋଟାଏ ନୁହେଁ, ମୁଁ ହଜାରଟା ମଣିଷ କାଟିବି, ହଜାରଟା ମଣିଷ କାଟିବି।
ମୁଁ କିନ୍ତୁ ତମକୁ ସେ ନର୍କ ଭିତରକୁ ପଶିବାକୁ ଦେବିନି। ବିପଦ ମୋର ପଡିଛି, ସେ ବିପଦରେ ମୁଁ କେମିତି ମୁକୁଳିବି ସେ ଚିନ୍ତା ମୁଁ କରିବି, ମୋ ବାସୁ କରିବ। ତମେ କାହିଁକି ଏତେ ବ୍ୟସ୍ତ ହେଇ ପଡୁଛ? କାହା ପାଖରେ କିଛି ଗୁହାରି କରିବାକୁ ମୋ ବାସୁ କଣ ତମକୁ ଭୟ?
ମୋ ବାପା ମେଡିକାଲରେ ପଡିଛନ୍ତି, ମଣିଷ ମାରିଲେ ମୁଁ ମାରିବି, ମୁଁ କାହିଁ ତମକୁ ପାପ କରିବାକୁ କହିବି?
ହେ ବେଟା, ପାପ କରିବା ପାଇଁ ମୁଁ ଇନସାନିୟତ କହୁଛି ରେ ବେଟା। ଏଇ ହାତରେ ମୋ ବିହିନର ଘରଟାକୁ ଉଜାଡ଼ି ଦେଇଥିଲି, ଅଭି ଏଇ ହାତରେ ତା ଘରଟାକୁ ବସାଇ ଦେବି, ବସାଇ ଦେବି ମୁଁ। ରମଜାନ ମାସରେ ମୁଁ ମନୀଷ ମାରିବି, ଫିର ବି ଗଲତ ରାସ୍ତାରେ ଚାଲିବି। ଏ ବେହେନ, ତୁ ଘରକୁ ଯା ବେହେନ।
ନାଇଁ ଭାଇ, ମୁଁ ତମକୁ ସେ ଭୁଲ କରିବାକୁ କେବେ ବି ଭୁଲ କାମ କରିବାକୁ ମୁଁ କେବେ ଦେବିନି ଭାଇ।
ଏ ବାସୁ, ତୁ ଘରକୁ ଯା ବାସୁ।
ନାଇଁ ଭାଇ, ନାଇଁ, ମୁଁ ତମକୁ
नहीं, जा बहन। बता दिया, अभी की अभी ଯାଇ କାଟି ଦେବି।
ଏଇ ନିଅ ଆଡଭାନ୍ସ। ଆଉ ଏଇଟା ହଉଛି ସେ ଲୋକର ଆଡ୍ରେସ। ଏଇ ଆଡ୍ରେସରେ ସେ ଲୋକଟା ତମକୁ ମିଳିଯିବ।
खुदा, तू मुझे माफ कर खुदा। ମୁଁ ଗଲତ ରାସ୍ତାରେ ଯାଉଛି କି ସହି ରାସ୍ତାରେ ଯାଉଛି ମୁଁ ଜାଣିପାରୁନି। ଖୁଦା, ତୁ ମୁଝେ ମାଫ କର, ମାଫ କର।
ଈଶ୍ୱର ବଡ଼ ଲୋକ ତା କହୁଛି, ଏ ମଜ୍ୟ ମହାପାତ୍ର ଗୋଟେ କୁଆଡ଼େ କିଲର। ମୁଁ କଣ ସତରେ ଜାଣିଶୁଣି ମୋ ଡାବକୁ ମାରି ଦେଇଛି? ବନ୍ଧୁକର ଟିକଟଟା ଚିପିଗଲା ଆଉ ମୋ ଡାବ ମରିଗଲେ। ଈଶ୍ୱର ବଡ଼ ଲୋକ। ପାଣି ବହିଯିବା ପରେ ଆଉ ତାକୁ ବନ୍ଧେଇବା କିଛି ଲାଭ ନାହିଁ। ଶୋଇଯା, ଶୋଇଯା।
ସେ ମୁସଲମାନ ଔରତଟା କବାଟ ଖୋଲି ମତେ ଘର ଭିତରକୁ ପଠାଇ ଦେଇଛି। ଅଭି ଟଙ୍କା ପାଇଁ ମୁଁ ହଲାଲ କରିବି। ରମଜାନ ମାସରେ ଫିର ବି ମୁଁ ଭୁଲ କରିବି। ହେ ଖୁଦା, तू मुझे माफ कर खुदा, तू मुझे माफ कर।
କାହିଁକି ମତେ ମାରିବାକୁ ଆସୁଛୁ?
5 ଲକ୍ଷ ଟଙ୍କା ନେଇଛି ମତେ ହଲାଲ କରିବା।
5 ଲକ୍ଷ ଟଙ୍କା
ଗୁଡ଼ାଏ ମୁସଲମାନ ଔରତ ଦେଇଛି।
ମୁଁ ତ କୌଣସି ମୁସଲମାନ ଔରତର କିଛି କ୍ଷତି କରିନି।
ଲାଭ କ୍ଷତିର ହିସାବ ମୋର କରିବା ଦରକାର ନାହିଁ। ମୋ ଟଙ୍କା ନେଇଛି ମାନେ ତତେ ଅଭି ହଲାଲ କରିବି ବେ, ହଲାଲ।
ଚୁପଚାପ ଠିଆ କହୁଛି, ନହେଲେ ମୁଁ ପୋଲିସକୁ ଫୋନ କରିବି।
ବେ ସୁବିଧା ପାଇଲେ ସିନା ଫୋନ କରିବୁ। ଅଭି କି ଅଭି ତତେ ହଲାଲ କରିଦେବି ବେ ସାଲା। ସାଲା ଜୋର ଦେଖାଉଥିଲା, ସାଲା ମତେ ଧମକାଉଥିଲା। ହଲାଲ କରିଦେଲି, ଏକ ବାର ହଲାଲ।
ଏଇ ନିଅ ତମ ବାକି ମଜୁରୀ।
ଠିକ ଅଛି, ମୋ ମଜୁରୀଟା ତ ମୁଁ ପାଇଗଲି, ଲେକିନ କାହିଁକି ହଲାଲ କରିବାକୁ କହିଲ ଏ କଥା କେବେ ମୁଁ ତମକୁ ପଚାରି ବୁଝିପାରିଲିନି। ଛାଡ଼ା ସେ କଥା, ମୋର ପଇସା ପାଇଁ କାମ ଦରକାର।
ମାମୁଁ, ତମେ ଆଉ ମୁନା ଘରେ ମାମୁଁ ମରିଛ ମରିଛ। ମାମୁଁ, ତମେ ଏ ବୋଉ, ଆରେ ଆବାଜ କରି ମାମୁଁକୁ ମାରି ଦେଇଛି। ଦୌଡ଼ିଆ ବୋଉ, ଦୌଡ଼ିଆ। ଦେଖ ଦେଖ।
କଣ କଲ ଆବାସ ଅଲି? ତମେ ଏ କଣ କଲ? ଭଉଣୀର ଶଙ୍ଖା ସିନ୍ଦୁର ବଞ୍ଚେଇବାକୁ ଯାଇ ମୋ ଝିଅଟାକୁ ତମେ ବିଧବା କରିଦେଲ।
ମୁଁ ଜାଣିପାରିଲି ନାହିଁ ଲୋ ବେନ, କି ତୋର ଜମାଇ ଥିଲା ବୋଲି ମୁଁ ଜାଣିପାରିଲି ନାହିଁ।
ଏ ବୋଉ, ଏ ବ୍ୟସ୍ତ ହନା। ଏଇ ଅଲକ୍ଷଣଟା ପାଇଁ ଆଜି ମର୍ଜ ମରିଯାଇଛି। ଏଇଟାକୁ ଛାଡ଼ିବିନି, ଛାଡ଼ିବିନି।
ମୁଁ ତୋର କଣ ହେବି, ମୁଁ ତୋର କଣ ହେବି, ମୁଁ ତୋର କଣ ହେବି, ମୁଁ ତୋର କଣ ହେବି।
ମୋନା, ଶେଷରେ ନିଜ ମଥାର ସିନ୍ଦୁରକୁ ତୁ ନିଜ ହାତରେ ପୋଛିଦେଲୁ।
ନାଇଁ ବୋଉ, ଏମିତି କୋଉ ନାରୀ ଅଛି ଯିଏ ତା ନିଜ ଇଚ୍ଛାରେ ବିଧବା ହେଇପାରିବ, ନିଜ ମଥାର ସିନ୍ଦୁରକୁ ପୋଛି ପାରିବ, ନିଜ ହାତର ଶଙ୍ଖାକୁ ଭାଙ୍ଗି ପାରିବ? ମୁଁ ନିଜ ଇଚ୍ଛାରେ ବିଧବା ହେଇନି ଲୋ ବୋଉ। ମୁଁ କାହାରିକୁ ମାରି ଦେଇନି, ମୁଁ ଗୋଟାଏ ଅମଣିଷକୁ ମାରି ଦେଇଛି।
ଚୁପ୍ କର, ଚୁପ୍ କର। ତୁ ମର୍ଜକୁ ମାରି ସାରିବା ପରେ ପୁଣି ଥରେ ମତେ ବୁଝେଇବାକୁ ଚେଷ୍ଟା କରୁଛୁ। ତୋତେ ମୁଁ କେବେ ଛାଡ଼ିବିନି ମୋନା, କି ଆବ୍ବାସ ଅଲିକି ବି କେବେ ଛାଡ଼ିବିନି। ତମେ ଦି ଜଣ ଯାକ ମିଶି ମୋ ମର୍ଜକୁ ମାରି ଦେଇଛ। ତମ ଦି ଜଣକୁ ମୁଁ ପୋଲିସରେ ଧରେଇଦେବି, ତମ ଦି ଜଣକୁ ମୁଁ ଜେଲକୁ ପଠେଇଦେବି।
ତୁ ବ୍ୟସ୍ତ ହନା ବୋଉ, ମୁଁ ଆଗେ ମର୍ଜକୁ ମଶାଣିରେ ପକେଇ ଦେଇ ଆସେ। ଏଇଟା କଥା ମୁଁ ବୁଝିବି।
ଏଇ ବେନ, ତୁ ମତେ ମାଫ କରିଦେ ରେ ବେନ। ଏ ତୋ ଜମାଇ ବୋଲି ମୁଁ ଜାଣିପାରିଲିନି ରେ ବେନ, ମୁଁ ଜାଣିପାରିଲିନି, ଜାଣିପାରିଲିନି ମୁଁ।
ମୌର୍ଯ୍ୟ ଆଉ ମୁଁ ବାସୁର ମୋର ତମକୁ ମନା କରିବା ପରେ ବି ରମଜାନ ମାସର ନୀତି ନିୟମକୁ ଭୁଲି ତମେ ସିନ୍ଦୁର କିଣିବାକୁ ଚାଲି ଆସିଲ। କୋଉ ହାଟରୁ ତ ଆବ୍ବାସ ଅଲି, କାହା ମଥାର ସିନ୍ଦୁରକୁ ତମେ କିଣିଲ?
ସିନ୍ଦୁର ହାଟକୁ ଆସି ମୁଁ ବାଟ ଭୁଲିଗଲି ଲୋ ବେନ।
ଚୁପ୍ କର, ଚୁପ୍ କର ତମେ। ଆଉ କେବେ କୌଣସି ଦିନ ମୋ ସାମ୍ନାକୁ ତମେ ଆସିବନି ଆବ୍ବାସ ଅଲି। ଆଉ କେବେ ବି ତମ ମୁହଁଟାକୁ ମତେ ଦେଖେଇବାକୁ ଚେଷ୍ଟା କରିବନି। ଆଉ ଯଦି କେବେ ଭୁଲରେ ମୋ ସାମ୍ନାକୁ ଚାଲି ଆସ, ସେଦିନ ମୁଁ ବିଷ ଆତ୍ମହତ୍ୟା କରିଦେବି ଆବ୍ବାସ ଅଲି, ବିଷ ଆତ୍ମହତ୍ୟା କରିଦେବି।
ନାଇଁ ବେନ, ତୋ ସାମ୍ନାକୁ ଚାଲି ଆସିଲେ ଯଦି ତୁ ବିଷ ପିଇ ଆତ୍ମହତ୍ୟା କରିଦେବୁ, ତାହେଲେ ମୁଁ ତୋତେ କଥା ଦଉଛି ରେ ବେନ, ଜିନ୍ଦା ଥିବା ଯାଏ କେବେ ବି ତୋ ସାମ୍ନାକୁ ଆସିବି। ହଁ, ଆଉ ଗୋଟେ କଥା କହିବାକୁ ଭୁଲିଗଲି ବେ। ଏ ଆଲ୍ଲା କରୁ କୋଉ ରାସ୍ତା କଡ଼ରେ ପଡ଼ି ମୁଁ ମରିଯାଏ। ମୁଁ ମରିଗଲା।